ବଇଣ୍ଡାରେ ଏକ ଫ୍ଲାଏ ଓଭର ପାଇଁ ଦାବୀକୁ ବିରୋଧ କରି ପୋଲିସ ଫୋର୍ସ ଦ୍ୱାରା କାର୍ଯ୍ୟ ପାଇଁ ପ୍ରୟାସ ଚାଲିଛି। 20/8/2024 ବଇଣ୍ଡାରେ ଆଉ ଏକ ଫ୍ଲାଏ ଓଭର ପାଇଁ ଦାବି କରି ଆସୁଥିବା ବେଳେ ମଙ୍ଗଳବାର 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ କରୁଥିବା ଆଇପିଏଲ୍ କମ୍ପାନୀ ଜବରଦସ୍ତ ଯାହାକି ପୋଲିସ ଫୋର୍ସ ଦ୍ୱାରା କାର୍ଯ୍ୟ କରୁଥିବା ବେଳେ ବଇଣ୍ଡା ଛକ ବିକାଶ ପରିଷଦ, ବଇଣ୍ଡା ଯାହାକି ବଜାର କମିଟି ଏବଂ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଫ୍ଲାଏ ଓଭର ନହେଲେ ଏଠାରେ ଯାହାକି ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନୁଗୁଳ ଜିଲ୍ଲା ପରିଷଦର ସଦସ୍ୟ ବବିତା ପ୍ରଧାନ ଏବଂ ଭାଗୀରଥ ପ୍ରଧାନ, ବଇଣ୍ଡା ଛକ ବିକାଶ ପରିଷଦର ସଭାପତି ରାଜକୁମାର ଅଗ୍ରୱାଲ, ସମ୍ପାଦକ ଲକ୍ଷ୍ମୀଧର ବେହେରା, ଉପସଭାପତି ଅରବିନ୍ଦ ସାହୁ ଏବଂ କୋଷାଧ୍ୟକ୍ଷ ଶୁଭେନ୍ଦୁ ମୋହନ ସାହୁ, ଜିତେନ୍ଦ୍ର ବେହେରା, ଗିରୀଶ ଚନ୍ଦ୍ର ବେହେରା, ଅଲେଖ ସାହୁ, ସଞ୍ଜୟ କୁମାର ସାହୁ, ପୂର୍ବତନ ସରପଞ୍ଚ ଜଳଧର ସାହୁ, ଜମ୍ବେଶ୍ୱର ସାହୁ, ରାଜେନ୍ଦ୍ର ରାଉତ ଏବଂ ତାଙ୍କ ସହିତ ବିକ୍ରାନ୍ତ ସାହୁଙ୍କ ସହିତ ହଣ୍ଡପା ଥାନା ଅଧିକାରୀ ଯେ କି ନମିତା ନାୟକ, ଆଠମଲ୍ଲିକର ଏସ୍ଡିପିଓ ବାଳକୃଷ୍ଣ କହଁର, ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ୱରୂପକାନ୍ତ ପତ୍ରୀ, ଯେଉଁ ତାଙ୍କ ସହିତ କିଶୋରନଗର ତହସିଲଦାର ମନୋଜ ନାୟକ ଏବଂ ଆଇପିଏଲ୍ କର୍ମଚାରୀ ରହିଥିଲେ ପ୍ରମୁଖ। ରହିଥିବା ସମୟରେ ଆଗାମୀ 3ରୁ 4 ଦିନ ମଧ୍ୟରେ ରାଜନୈତିକ ଦୃଷ୍ଟିକୋଣରୁ ହେଉ କିମ୍ବା ଏନ୍ଏଚ୍ଏଆଇର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥା ହୋଇ ଜଣାଇବା ପାଇଁ ଅନୁରୋଧ କରାଯାଇଛି। ଫ୍ଲାଏ ଓଭର ନହେଲେ ସ୍କୁଲ, କଲେଜ, ବଇଣ୍ଡା ଛକ ବିକାଶ ପରିଷଦର ବଇଣ୍ଡା ଗ୍ରାମବାସୀମାନେ ଆମରଣ ଅନଶନ କରିବେ। ବଇଣ୍ଡାରେ ଏକ ଫ୍ଲାଏ ଓଭର ପାଇଁ ଯାହାକି ଦାବିକୁ ବିରୋଧ କରି ପୋଲିସ ଫୋର୍ସ ଦ୍ୱାରା କାର୍ଯ୍ୟ ପାଇଁ ପ୍ରୟାସ ଫଟୋ ଜାରି ରଖିଛନ୍ତି ଏବଂ 20/8/2024 ବଇଣ୍ଡାରେ ଆଉ ଏକ ଫ୍ଲାଏ ଓଭର ପାଇଁ ଦାବି କରି ଆସୁଥିବା ବେଳେ ମଙ୍ଗଳବାର 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ କରୁଥିବା ଯାହାକି ଆଇପିଏଲ୍ର କମ୍ପାନୀ ଜବରଦସ୍ତ ପୋଲିସ ଫୋର୍ସ ଦ୍ୱାରା କାର୍ଯ୍ୟ କରୁଥିବା ବେଳେ ବଇଣ୍ଡା ଛକ ବିକାଶ ପରିଷଦର ବଇଣ୍ଡା ବଜାର କମିଟି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଫ୍ଲାଏ ଓଭର ନହେଲେ ଏଠାରେ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନୁଗୁଳ ଜିଲ୍ଲା ପରିଷଦର ସଦସ୍ୟ ବବିତା ପ୍ରଧାନ, ଭାଗୀରଥୀ ପ୍ରଧାନ, ବଇଣ୍ଡା ଛକ ବିକାଶ ପରିଷଦର ସଭାପତି ରାଜକୁମାର ଅଗ୍ରୱାଲ ଏବଂ ସମ୍ପାଦକ ଲକ୍ଷ୍ମୀଧର ବେହେରା, ଉପସଭାପତି ଅରବିନ୍ଦ ସାହୁ, କୋଷାଧ୍ୟକ୍ଷ ଶୁଭେନ୍ଦୁ ମୋହନ ତାଙ୍କ ସହିତ ମଧ୍ୟ ଜଡ଼ିତ ରହିଥିଲେ ଏବଂ ଜିତେନ୍ଦ୍ର ବେହେରା, ଗିରୀଶ ଚନ୍ଦ୍ର ବେହେରା, ଅଲେଖ ସାହୁ, ସଞ୍ଜୟ କୁମାର ସାହୁ, ପୂର୍ବତନ ସରପଞ୍ଚ ଜଳଧର ସାହୁ, ଜମ୍ବେଶ୍ୱର ସାହୁ, ରାଜେନ୍ଦ୍ର ରାଉତ, ବିକ୍ରାନ୍ତ ସାହୁଙ୍କ ସହିତ ହଣ୍ଡପା ଥାନା ଅଧିକାରୀ ଯେ କି ନମିତା ନାୟକ, ଆଠମଲ୍ଲିକର ଏସ୍ଡିପିଓ ବାଳକୃଷ୍ଣ କହଁର, ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ୱରୂପକାନ୍ତ ପତ୍ରୀ, ତାଙ୍କ ସହିତ କିଶୋରନଗରର ତହସିଲଦାର ମନୋଜ ନାୟକ, ଆଇପିଏଲ୍ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ 3ରୁ 4 ଦିନ ଭିତରେ ରାଜନୈତିକ ଦୃଷ୍ଟିକୋଣରୁ ହେଉ କିମ୍ବା ଏନ୍ଏଚ୍ଏଆଇର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥା ହୋଇ ଜଣାଇବା ପାଇଁ ଅନୁରୋଧ କରାଯାଇଛି। ଫ୍ଲାଏ ଓଭର ନହେଲେ ସ୍କୁଲ, କଲେଜ, ବଇଣ୍ଡା ଛକ ବିକାଶ ପରିଷଦର ବଇଣ୍ଡା ଗ୍ରାମବାସୀମାନେ ଆମରଣ ଅନଶନ କରିବେ।
ଆଜି ବଇଣ୍ଡା ଛକରେ ପୂର୍ବରୁ କୌଣସି ପ୍ରୋଗ୍ରାମ ଯଦିଓ ନଥିଲା, କିଶୋରନଗର ତହସିଲଦାର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଫୋର୍ସ ଧରିକି ଆସି ଆମକୁ ଦମନ କରିବାକୁ ବସିଲେ। ଆଜି ଆମେ ସବୁ ଗ୍ରାମବାସୀ ଏବଂ ଲୋକାଲ ଦୋକାନୀମାନେ ଆସି ଏକଜୁଟ ହୋଇ ସେଠାରେ ଉପସ୍ଥିତ ରହିଲୁ ଏବଂ ହଣ୍ଡପା ଆଇଆଇସି, ଆଠମଲ୍ଲିକ ଏସ୍ଡିପିଓ ଆଉ କିଶୋରନଗର ତହସିଲଦାର ସମସ୍ତଙ୍କୁ ଆମର ଯାହା ଆଗରୁ ଲେଖାପଢ଼ା ଦେଇଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମର ଯିଏକି ଅନରେବୁଲ୍ ମିନିଷ୍ଟର, ସେ ବି ଲେଖିକି ଦେଇଛନ୍ତି ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ, ତାର ଡିସିସନ୍ ଅପେକ୍ଷା କରିବା ପାଇଁ କହିଲେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କୌଣସି ଡିସିସନ୍ ନ ଆସିବା ପର୍ଯ୍ୟନ୍ତ ଆପଣ ଆମକୁ ଟାଇମ୍ ଦିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ତାଙ୍କୁ ଅନୁରୋଧ କଲୁ। ତେଣୁ ସେମାନେ 23 ତାରିଖ ପର୍ଯ୍ୟନ୍ତ ଆମକୁ ଲେଖିକିରି ଜଣେଇବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆମେ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି 23 ତାରିଖ ପର୍ଯ୍ୟନ୍ତ କିଛି ଭଲ ରେଜଲ୍ଟ ଆମେ ନ ପାଉ, ଆମେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବୁ।
କୁହନ୍ତୁ।
ବଇଣ୍ଡା ଛକରେ ଗୋଟେ ଫ୍ଲାଏଓଭର ହେଇଛି, ଗୋଟେ ସ୍ପାନ୍। ଆମର ଆଉ ଦାବିଟା ଦୁଇଟା ସ୍ପାନ୍ କରିବା ପାଇଁ। ଏଠାରେ ଆଠମଲ୍ଲିକ ରାସ୍ତା, ସ୍କୁଲ, କଲେଜ ସବୁ ବସଷ୍ଟାଣ୍ଡ ସମସ୍ତ ରାସ୍ତା ଅଛି। ବହୁତ ଟ୍ରାଫିକ୍ ଅସୁବିଧା ହେଉଛି, ଡେଲି ଆକ୍ସିଡେଣ୍ଟ ହେଉଛି। ତେଣୁ ଆମ ଦାବି ଗୋଟେ ନିଶ୍ଚୟ ସ୍ପାନ୍ କରାଯାଉ। ସେଇଥିପାଇଁ ଆଉ ବିନା ପରମିସନରେ ଆମକୁ ଲୋକ କହି ଆଜି ଯୋଉ ଦିନ କାମ କରିବା ପାଇଁ ବାହାରିଥିଲେ, ଆମେ ଏଟାକୁ ଅପୋଜ କରୁଛୁ।
ଆଜି ବଇଣ୍ଡା ଜନସାଧାରଣଙ୍କ ତରଫରୁ ନ୍ୟାସନାଲ୍ ହାଇୱେ 55 ଉପରେ ବଇଣ୍ଡା ଛକ ଉପରେ ଆଉ ଗୋଟିଏ ଓଭରବ୍ରିଜ୍ ପାଇଁ ଦାବି ରଖାଯାଇଛି। ଏଇଟା ଜାତୀୟ ରାଜପଥ ବିଭାଗ, କେନ୍ଦ୍ର ମନ୍ତ୍ରାଳୟ ନିଶ୍ଚିତ ଭାବେ ମାନି ନିଅନ୍ତୁ। ଏଇଟା ଆମର ହେଉଛି ଜନସାଧାରଣ ପକ୍ଷରୁ ଦାବି। ଆଜି ଯେଉଁ ଅଧିକାରୀମାନେ, ଏନ୍ଏଚ୍ଆଇର ଅଧିକାରୀମାନେ ଥିଲେ, ମାଜିଷ୍ଟ୍ରେଟ୍ ପାୱାରରେ ଯିଏ ଥିଲେ, ସେ ଜନସାଧାରଣଙ୍କୁ 2 ଦିନର ସମୟ ନେଇଛନ୍ତି। 23 ତାରିଖ ଦିନ ଏହାର ପୂର୍ଣ୍ଣ ପ୍ରତିଶ୍ରୁତି ଦେବେ। କିନ୍ତୁ ଜନସାଧାରଣଙ୍କ ପାଖରୁ ଆମର ପ୍ରଥମ ଦାବି ଯେ ନିଶ୍ଚିତ ଭାବେ ଆଉ ଗୋଟିଏ ଓଭର।
କରାଯାଉ। ଏଇଟା ପାଇଁ ହିଁ ଆମେ ସବୁ ଏକାଠି ହେଇଛୁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।